ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବୀନ ପଟ୍ଟନାୟକ ଏବେ ଭଲ ଅଛନ୍ତି। ନବୀନଙ୍କ ସୁସ୍ଥତା ନେଇ ସୂଚନା ଦେଇଛନ୍ତି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଗତକାଲି ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ସଫଳ ଅସ୍ତ୍ରୋପଚାର ହୋଇଥିଲା। କହିଛନ୍ତି, ନବୀନ ହସ୍ପିଟାଲରେ ସାମାନ୍ୟ ଚଲାବୁଲା କରୁଛନ୍ତି। ଶୁଭେଚ୍ଛା ଏବଂ ପ୍ରାର୍ଥନା ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା। ସେହିପରି କହିଛନ୍ତି, ଆପଣଙ୍କ ଶୁଭକାମନା ରହିଲେ ସେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଗତକାଲି ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ କରାଯାଇଥିଲା। 2 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର। ତାପରେ ସୁସ୍ଥ ହୋଇଛନ୍ତି ପ୍ରେମ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଆପଣ ଜାଣନ୍ତି, ସଫଳତାର ସହିତ ସରିଛି ଅସ୍ତ୍ରୋପଚାର। ଏବେ ନବୀନ ପଟ୍ଟନାୟକଙ୍କୁ ଅବଜରଭେସନରେ ରଖାଯାଇଛି। ଓଡ଼ିଆଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଚଲାବୁଲା କରୁଛନ୍ତି। ରବିବାର ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ନବୀନ ପଟ୍ଟନାୟକଙ୍କର ସର୍ଜରୀ। ସପ୍ତାହକ ମଧ୍ୟରେ ହସ୍ପିଟାଲରୁ ସେ ଡିସଚାର୍ଜ ହେବେ ବୋଲି ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଅସ୍ତ୍ରୋପଚାର ପରେ ନବୀନ ପଟ୍ଟନାୟକ ଭଲ ଭାବେ କଥା ହୋଇପାରୁଛନ୍ତି, ଚଲାବୁଲା ମଧ୍ୟ ହୋଇପାରୁଛନ୍ତି, ଯାହା ମଧ୍ୟ ପ୍ରେମ ପଟ୍ଟନାୟକ କହିଛନ୍ତି। ଗତକାଲି ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥିତ ଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତାପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଅପରେସନକୁ ଶୁଣିକି ପ୍ରାର୍ଥନା ମଧ୍ୟ କରିଥିଲେ।
Naveen had his procedure yesterday and he is doing very well and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I'm sure with all your good wishes, he will have a very, very speedy recovery. Thank you and Jai Jagannath.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ମୁମ୍ବାଇରେ ନବୀନ ପଟ୍ଟନାୟକଙ୍କର ସଫଳ ଅସ୍ତ୍ରୋପଚାର ପରେ ସମସ୍ତେ ଠାକୁରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦଳମତ ନିର୍ବିଶେଷରେ ଓଡ଼ିଶାରେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜନେତା। ଏବଂ ଏହାରି ଭିତରେ ଏକ ଖୁସିର ଖବର ଆସିଛି, ଯାହା ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ କହିଛନ୍ତି କି ନବୀନ ପଟ୍ଟନାୟକ ଏବେ ଭଲ ଅଛନ୍ତି। ଏକ ଆଶ୍ୱସ୍ତିକର ଖବର।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସୁଛି। କାରଣ ଗତକାଲି ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଥିଲା। ସେ ସଂକ୍ରାନ୍ତରେ ଡକ୍ଟର ରମାକାନ୍ତ ପଣ୍ଡା ମଧ୍ୟ ସୂଚନା ଦେଇଥିଲେ କି ଯୋଉ ସର୍ଜରୀ ହୋଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଥିଲା ଏବଂ ଅବଜରଭେସନରେ ଆଉ 2 ଦିନ ରହିବେ। ୟାର ଭିତରେ ନବୀନ ପଟ୍ଟନାୟକଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆଜି ଏକ ସବିଶେଷ ତଥ୍ୟ ଦେଉଛନ୍ତି କି ଧୀରେ ଧୀରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ସେ ଆଜି ମଧ୍ୟ ସାମାନ୍ୟ ଚଲାବୁଲା ମଧ୍ୟ କରିଛନ୍ତି। ଏବଂ ଯେହେତୁ ବୋହୂମାନେ ସମସ୍ତେ ନବୀନଙ୍କ ପାଇଁ ମଧ୍ୟ ଦେଖିବେ ଭଗବାନଙ୍କ ନିକଟରେ ଆଶୀର୍ବାଦ କରିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁ ବୋଲି ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେଣୁ ଏ ନେଇ ମଧ୍ୟ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କି ସମସ୍ତେ ଯେହେତୁ ଆଶୁ ଆରୋଗ୍ୟ କାମନା କରିଥିଲେ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ପ୍ରେମ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ତି। ଏବଂ ୟା ଭିତରେ ଯେହେତୁ ତାଙ୍କର ଗତକାଲି ଅପରେସନ ହୋଇଥିଲା ଏବଂ ଆଜି ସେ ଚଲାବୁଲା କରୁଛନ୍ତି ଏବଂ କରୁଥିବା ସଂକ୍ରାନ୍ତରେ ମଧ୍ୟ ପ୍ରେମ ପଟ୍ଟନାୟକ ମଧ୍ୟ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ମଧ୍ୟ 2 ଦିନ, କାରଣ ଗତକାଲି ଯାହାକି ରମାକାନ୍ତ ପଣ୍ଡା ମଧ୍ୟ, ଡକ୍ଟର ରମାକାନ୍ତ ପଣ୍ଡା କହୁଥିଲେ କି ଯେହେତୁ ସଫଳ ଅସ୍ତ୍ରୋପଚାର ହେଇଛି, ପ୍ରାୟ 2 ଘଣ୍ଟା ମଧ୍ୟ ଲାଗିଲା ଅସ୍ତ୍ରୋପଚାର ପାଇଁ, ଯୋଉ ମୁଖ୍ୟ ଅସ୍ତ୍ରୋପଚାର ଥିଲା। ୟାର ଭିତରେ ଆହୁରି 2 ଦିନ ମଧ୍ୟ ଅବଜରଭେସନ ରହିବେ, ଅର୍ଥାତ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଅବଜରଭେସନରେ ରହିବେ ଏବଂ ଆହୁରି 3ରୁ 4 ଦିନ ମଧ୍ୟ ହସ୍ପିଟାଲରେ ରହିପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଡିସଚାର୍ଜ ମଧ୍ୟ ହେବେ। ଏବଂ ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବେ ଜଟିଳ ଅସ୍ତ୍ରୋପଚାର ନହେଲେ ବି ଯେହେତୁ ଅଧିକ ବୟସରେ ଯେହେତୁ ଅସ୍ତ୍ରୋପଚାର ହୋଇଥିଲା, ତେଣୁ ସମସ୍ତେ ମଧ୍ୟ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ କି ସମସ୍ତେ ମଧ୍ୟ ଦେଖିବେ ବିଭିନ୍ନ ସ୍ଥାନରେ ଦଳମତ ନିର୍ବିଶେଷରେ ମଧ୍ୟ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ ଏବଂ ଜଲ୍ଦି ସୁସ୍ଥ ହୋଇ ଫେରନ୍ତୁ ବୋଲି ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏବଂ ଯେହେତୁ ଗତକାଲି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ସଫଳ ହୋଇଥିଲା, ତେଣୁ କେବେ ନବୀନଙ୍କ ପୂର୍ବାବସ୍ଥାକୁ ଫେରିବେ, ସମ୍ପୂର୍ଣ୍ଣ କେବେ ସୁସ୍ଥ ହେବେ, ସେ ଉପରେ ମଧ୍ୟ ନଜର ଥିଲା। ଆଜି ମଧ୍ୟ ଦେଖିବେ ଯେତେବେଳେ ପ୍ରେମ ପଟ୍ଟନାୟକ ମଧ୍ୟ, ନବୀନ ପଟ୍ଟନାୟକଙ୍କ ବଡ ଭାଇ ସୂଚନା ଦଉଛନ୍ତି କି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ସେ ଚଲାବୁଲା ମଧ୍ୟ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି। ତେଣୁ କୁହାଯାଇପାରିବ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ଖୁବ ଶୀଘ୍ର ମଧ୍ୟ ସେ ପୂର୍ବାବସ୍ଥାକୁ ମଧ୍ୟ ଫେରିପାରନ୍ତି। ସ୍ୱାଗତିକ।
ନିଶ୍ଚିତ ଭାବରେ ଅଜେଶ, ଦୈବୀ ଦୁର୍ବିପାକ ହେଉ କିମ୍ବା ଯେକୌଣସି ସମସ୍ୟା, ପ୍ରତିଟି ମୁହୂର୍ତ୍ତରେ ରାଜ୍ୟର ହିତ ପାଇଁ ଠିଆ ହୋଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଅସୁସ୍ଥ ଖବର ଶୁଣି ରାଜ୍ୟବାସୀ ବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ଆଶ୍ୱସ୍ତିକର ଖବର ଦେଖିବା କି ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଯାହା ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜେଶ।